Hello my young parents, new mommy and daddy. ଆମେ ସମସ୍ତେ କ'ଣ କରିଥାଉ? ଜେନେରାଲି ବେବିର ଡେଲିଭରି ହେଲା ପରେ ଆମେ କ'ଣ କରୁ? ହ୍ୟାଣ୍ଡ ସାନିଟାଇଜ ସିମ୍ପଲି ୟୁଜ୍ କରୁ। ହ୍ୟାଣ୍ଡ ସାନିଟାଇଜ କରିକି ବେବିକୁ ଆମେ ଧରି ପକାଉ ଆଉ ଆମେ ଭାବୁ କି ବାସ୍, ଆମର ତ ହେଇଗଲା, ଆଉ କିଛି ଜର୍ମସ୍ ଇସ୍ୟୁସ୍ ହେବ ନାହିଁ। କିନ୍ତୁ it's not proper way. ଆମେ କ'ଣ କରିବା? ଆଜି ଏଇ ଭିଡ଼ିଓ ଦ୍ୱାରା ଆମେ ହ୍ୟାଣ୍ଡକୁ କେମିତି ପ୍ରପର କ୍ଲିନ୍ କରିବା, ପ୍ରପର ୱେରେ ଆମେ ହ୍ୟାଣ୍ଡ ସାନିଟାଇଜ କରିବା। ଆଟଲିଷ୍ଟ ଆମ ବେବି ଯେତେବେଳେ ହସ୍ପିଟାଲରେ ରହୁଛି, ସେତେବେଳେ ତ ଆମେ ଏଇଟା ନିଶ୍ଚିନ୍ତ ରୂପେ ଆମେ ମେଣ୍ଟେନ୍ କରିବା। କାହିଁକି ନା ଆମେ ବାହାରେ ବୁଲୁଛୁ, ସବୁଆଡ଼େ ଯାଉଛୁ, ଆମେ ହାତ ସୋପ୍ରେ ପ୍ରପର ୱେରେ ସଫା କରୁନୁ। ଆଉ କ'ଣ କରୁଛୁ? ଓନ୍ଲି ସିକ୍ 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 ଟିକେ ଆମେ ୟୁଜ୍ କରିଦେଉଛୁ ସାନିଟାଇଜର ଆଉ ଆମେ ଭାବୁଛୁ ଆମେ ବେବିଟାକୁ ଧରି ପକେଇବା। ଆଉ ଏଇ ମିଷ୍ଟେକ୍ସଟା ଆମେ ପ୍ରାୟତଃ, even if I also did in my past life. ତ ମୁଁ ଜାଣିନଥିଲି। ମୁଁ very recently I visited hospital. ସେତେବେଳେ ମୋ ବ୍ରଦର ମୋତେ କହିଲେ କି "No, no, no, this is not the right way." So right way we have to follow. First we have to go to the bathroom. ସେଠି ଯାଇକି ଆମେ ଭଲ ଭାବରେ ଲିକ୍ୱିଡ଼ ସୋପ୍ରେ ସବୁ ଷ୍ଟେପ୍ସ, ସିକ୍ସ ଷ୍ଟେପ୍ସ ଆମେ ଫଲୋ କରିକି କ୍ଲିନ୍ କରିବା। ତାପରେ କେମିତି କରିବା, କ'ଣ କରିବା, କ'ଣ ୟୁଜ୍ କରିବା, ଚାଲନ୍ତୁ ଭିଡ଼ିଓର ଏଣ୍ଡ ଯାଏ ଆମେ ଦେଖିବା। ବେଶୀ ସମୟ ଲାଗିବନି, 5 ମିନିଟ୍ ଭିତରେ ଆମେ ଫଟାଫଟ ହାତ ଧୋଇକି ତାପରେ ଆମେ ଏଟାକୁ ୟୁଜ୍ କରିବା। ସାନିଟାଇଜର କେମିତି କରିବା, ସେଟା ଆମେ ଦେଖିବା। ଚାଲନ୍ତୁ। ତାପରେ ଯେତେବେଳେ ଆମର ହାତ ପୁରା ପ୍ରିପେୟାର ହେଇଯିବ, ତାପରେ ଆମେ ଆମର ବେବିକୁ ଆମେ ଧରିପାରିବା। ଷ୍ଟେପ୍ ନମ୍ବର 1, ହାତରୁ ସବୁ ଅର୍ଣ୍ଣାମେଣ୍ଟସ୍, ମୁଦି ଆଉ ଯାହା ବି ଥିବ, ଯଦି ପାରୁଛନ୍ତି ଚୁଡ଼ି କାଢ଼ନ୍ତୁ, ଚୁଡ଼ି ନ କାଢ଼ିଲେ ବି ହେବ, ବଟ୍ ରିଙ୍ଗ ଫିଙ୍ଗର୍ସ ଗୁଡ଼ାକ କାଢ଼ି ନେବେ। Step number 1. Step number 2, ହାତ ଦ୍ୱାରା ଟ୍ୟାପ୍କୁ ଖୋଲିବେ ନାହିଁ, ଏଲ୍ବୋ ୟୁଜ୍ କରିବେ ଟ୍ୟାପ୍କୁ ଖୋଲିବା ପାଇଁ। ତାପରେ ଆପଣ 10 mlର ଲିକ୍ୱିଡ଼ ନେବେ। ଷ୍ଟେପ୍ ନମ୍ବର 3, ଆପଣ ପାମ୍କୁ ଭଲ ଭାବରେ ଏମିତି କରିକି ଘଷିଲା ପରେ ଆଙ୍ଗୁଠି ଆଙ୍ଗୁଠି ଭିତର ଦେଇକି ଏମିତି ଏମିତି କରିକି, ଏମିତି ଏମିତି କରିକି ଭଲସେ 5-7 ଥର ଏଇ ଆକାରରେ ଆଉ ଏଇ ଆକାରରେ ଆଉ ଏମିତି ଏମିତି କରି, ଏମିତି କରିକି ଆପଣ ଘଷିବେ। ତାପର ଷ୍ଟେପ୍ ହେଉଛି ଆପଣ ବୁଢ଼ା ଆଙ୍ଗୁଠିକୁ ଭଲ ଭାବରେ 5ରୁ 7 ଥର ମୋଡ଼ିବେ। 5ରୁ 7 ଥର ସଫା ଏମିତି କରିକି କରିବେ। ତାପରେ ଆପଣ ଆଙ୍ଗୁଠି ଭିତରେ, ନଖ ଭିତରେ ଯେଉଁ ମଇଳାଟା ଥାଏ, ତାକୁ ଆପଣ ଏମିତି କରିକି ପରିଷ୍କାର କରନ୍ତୁ। ଏଇ ହାତରେ ବି ମଧ୍ୟ ଆପଣ 5ରୁ 7 ଥର ଏମିତି ଏମିତି ବୁଲାନ୍ତୁ। ବୁଲେଇ ସାରିଲା ପରେ ଥମ୍ବକୁ ବି ପୁଣି ଆଉ ଥରେ ଏମିତି କରନ୍ତୁ। ତାପର ଷ୍ଟେପ୍ ହେଉଛି ଆପଣ ରିଷ୍ଟକୁ ଭଲ ଭାବରେ ଘଷନ୍ତୁ। ବେବିକୁ ଧରିବା ପୂର୍ବରୁ ଆପଣ ନିଶ୍ଚିନ୍ତ ରୂପେ ଏଇଭଳିଆ ଭାବରେ ଆପଣ ସାନିଟାଇଜ କରନ୍ତୁ। ହାତକୁ ଭଲ ଭାବରେ ପରିଷ୍କାର କରନ୍ତୁ, ଧୁଅନ୍ତୁ, ତାପରେ ସାନିଟାଇଜର ୟୁଜ୍ କରନ୍ତୁ। ଦେଖିଲେ, ସବୁ ଷ୍ଟେପ୍ ମନେ ରଖିଲେ? ଫାର୍ଷ୍ଟ ଏମିତି ଏମିତି କରନ୍ତୁ, ଏମିତି ଏମିତି, ଏମିତି ଏମିତି, ଏମିତି ଏମିତି। Use your elbow. ଧୋଇ ସାରିଲା ପରେ ଡ୍ରାଇ ଟିସ୍ୟୁ ପେପରରେ ଆପଣ ପୋଛି ପାରନ୍ତି ବା ଆପଣ ପବନରେ ପୋଛି ପାରନ୍ତି ବା ଡ୍ରାଇ ଟିସ୍ୟୁରେ ଆପଣ ହାତକୁ ପୋଛି ପାରନ୍ତି। କାହିଁକି ନା ଛୋଟ ବେବି ଥିଲେ ଆପଣ ନିହାତି ଭାବରେ ଫଟାଫଟ ଛୁଆଟିକୁ ଧରିବାକୁ ଚେଷ୍ଟା କରିବେ। ସେଇଥିପାଇଁ ଶୁଖିଲା ଟିସ୍ୟୁରେ ହାତକୁ ଆପଣ ଡ୍ରାଇ କରନ୍ତୁ। ତାପରେ ସାନିଟାଇଜର ନେଇକି ହାତକୁ ପୁଣି ସାନିଟାଇଜ କରିକି ନ୍ୟୁବର୍ନ ବେବିକୁ। ଏବେ ହାତ ହେଇଗଲାଣି ଡ୍ରାଏ। ତାପରେ ମୁଁ ହାତକୁ ଭଲସେ ସାନିଟାଇଜ କରୁଛି। ଏବେ ଆମର ହାତ ହେଇଗଲା totally ready to touch our, to carry our baby.
ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକରୁ ଅଧିକ କ'ଣ କରିବେ? କ'ଣ କରିବେ? ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସମସ୍ତଙ୍କ ଭିତରେ ଆୱାରନେସ୍କୁ ଜାଗ୍ରତ କରିବେ, ସୋ that next video ଯାଏଁ ମୋ ସହିତ